ଶୁଣନ୍ତୁ, ଗୋଟେ ନୂଆ ବହି ଦଉଛି। ଆପଣ କାହିଁକି ବିଗୁଡ଼ୁଛନ୍ତି ମତେ? ଗୋଟେ ଭଲ ବହି ଦଉଛି, ଆପଣ କରୁନାହାନ୍ତି। ମୁଁ ଯୋଉଟା ଦେବି ଏଇଟା ଆପଣ କରିବେ ତ? ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଭାଇ ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ। ପିକିଆଓ କୁଟୁଙ୍ଗଡ଼ା କୁଟୁକୁଟକରା କୁଟୁକୁଟକରା ଇସ୍ତାନା ପେରା, ଇସ୍ତାନା ପେରା, ଇସ୍ତାନ ଇସ୍ତାନା ଇସ୍ତାନା ପେରା, ଇସ୍ତାନା ପେରା। ଏ ବର୍ଷର ସୁପର ହିଟ୍ ନାଟକ, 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 ସ୍ୱାମୀ ସୁରାଟ, ସ୍ତ୍ରୀ ଛଟପଟ। ଆପଣ ଏ ବହିଟା କରୁନାହାନ୍ତି।
ଏଇ ଯିବା ଆଉ।
ଖାଲି ମାଡ଼।
ହଁ, ଯିବା। ଆଜ୍ଞା, ସେ ଯୋଉ ବହି କହୁଛି ସେଇଟା ଆଜ୍ଞା ଆପଣ ଶୁଣନ୍ତୁ। ବର୍ତ୍ତମାନ ବହି ଆମର କରିବା ମଥୁରା ଗମନ। ପ୍ରଭୁ ଗୋପପୁରେ ରହିଲେ, ମଥୁରାରେ ଜନ୍ମ ହେଲେ, ପୁଣି ଥରେ ଗୋପପୁରେ ଆସିଲେ, ପୁଣି ଥରେ ମଥୁରାକୁ ଗଲେ।
ପକେଇଲନି, କାଢିଦେଲ।
ଜନ୍ମ ହେଇଥିଲେ ଯୋଉଠି ତାଙ୍କ ଜନ୍ମ ଫେରିଗଲେ ପ୍ରଭୁ।
ପକେଇଲନି।
ତେଣୁ ବିଷୟବସ୍ତୁ ହେଲା ମଥୁରା ଗମନ। ତାଙ୍କ ଜନ୍ମଭୂମିକି ପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତେଣୁ ରହିଲେ ଗୋପପୁରରେ ଆଜ୍ଞା। ତେଣୁକରି ଲକ୍ଷ୍ୟ ଦେବେ ମୋର ସଜ୍ଜନ ମଣ୍ଡଳୀ, ବିଷୟବସ୍ତୁ ଗୋଟେ ବସନ ପଦ ଦେବା ଆଜ୍ଞା।
ଆଜ୍ଞା ଆଜ୍ଞା।
ଏରା ଆମର କବି କବିରତ୍ନ ପ୍ରଶାନ୍ତ କୁମାର ମହାନ୍ତି, ତାଙ୍କ ରଚିତ ଏକ ସୁନ୍ଦର ଛାନ୍ଦଟି ଆପଣଙ୍କ ସମ୍ମୁଖରେ ଗାନ କରିବି, ଯାହାଙ୍କ ଜନ୍ମ ଜଗତସିଂହପୁର ଜିଲ୍ଲାର ଗାରୋଇ ଗ୍ରାମରେ। ତେଣୁକରି ସେଇ ମହାନ କବିଙ୍କର ଏକ ତାଙ୍କ ଲିଖଣୀରୁ ନିଃସୃତ ଏକ ସୁନ୍ଦର ଛାନ୍ଦଟିଏ।
ସାରେ, ଆପଣଙ୍କର ଖାସ ହଉଛି,
ଏ, ରହ ତୁ।
ଟିବିର ଲକ୍ଷଣ ଦଉଛି।
କଣ କହିଲୁ? ବାହାର ଦେବି ମୁଁ, ଟିଭିର ଲକ୍ଷଣ ହଉଛି।
ସାରେ, ବିଡ଼ି ଖାଉନାହାନ୍ତି?
ଏଇ, ରାଗ ହେଲା।
ଆଜ୍ଞା, ଆଉ କାଇଁ ସେଟା ମଲା ଭାଇକୁ କାଇଁ ଉଠୁ?
ଏ, ତୁ ବି ଉଠୁ।
ସାରେ।
ଗଗନ।
ସାର୍, ତୁ ତା କଣ କରୁଛୁ ଆମକୁ?
ନାଇଁ, ତୋତେ ଆଜ୍ଞା ଆପଣ କହିବି, ତୁ ଉଠୁ।
ଗଗନ।
ତମେ ପାଳିଆ ବାବୁ, ତମେ ଅରିଖିତି ଆଣି।
ଆଉ।